ସ୍ୱର୍ଗ ଅର୍ଥାତ୍ ସୁଖ ଭୋଗ, ନର୍କ ଅର୍ଥାତ୍ ଦୁଃଖ ଭୋଗ। ଖ୍ରୀଷ୍ଟିଆନ ମାନେ ଠକୁଛନ୍ତି, ମୁସଲମାନ ମାନେ ଠକୁଛନ୍ତି, ଜୈନ ଠକୁଛନ୍ତି, ସମସ୍ତେ ସ୍ୱର୍ଗର ନାମରେ ଠକୁଛନ୍ତି, ହିନ୍ଦୁ ପୌରାଣିକ ଲୋକମାନେ ମଧ୍ୟ। ଯେଉଁପରି ଭାବରେ ଖ୍ରୀଷ୍ଟିଆନ ମାନଙ୍କର ଚତୁର୍ଥ ସ୍ୱର୍ଗ, ମୁସଲମାନ ମାନଙ୍କର ସପ୍ତମ ସ୍ୱର୍ଗ, ଜୈନମାନଙ୍କର ଶିବପୁରୀ, ବିଷ୍ଣୁ ପୁରାଣ ଅନୁସାରେ ବୈକୁଣ୍ଠ, ଶିବ ପୁରାଣ ଅନୁସାରେ କୈଳାସ ଇତ୍ୟାଦି ନାମରେ ଠକୁଛନ୍ତି। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ, ଆମ୍ଭେ ସତ୍ୟାର୍ଥ ପ୍ରକାଶର ଏକାଦଶ ସମ୍ବୁଳାସ ଅଧ୍ୟୟନ କରୁଛି। ଗତ ଏପିସୋଡ଼ରେ ଆମ୍ଭେ ଠକ ବ୍ରାହ୍ମଣମାନଙ୍କର ବିଷୟରେ ଆଲୋଚନା କରିଥିଲା। ପୁଣି ଆଜି ଦେଖନ୍ତୁ, ଆର୍ଯ୍ୟାବର୍ତ୍ତରେ ବ୍ରାହ୍ମଣ ପୋପ। ଧ୍ୟାନପୂର୍ବକ ଶୁଣନ୍ତୁ, କାହିଁକି ନା ଆଜି ବ୍ରାହ୍ମଣ ଓ ଦଳିତ SC ST ନାମରେ ଭୀମ ଆର୍ମି ସହିତ ଅନ୍ୟାନ୍ୟ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ବହୁତ ସନାତନ ଧର୍ମକୁ ନିନ୍ଦା କରୁଛନ୍ତି। ଯଦି ଆପଣମାନେ ଜାତି ଭେଦ ଦେଖୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଆର୍ଯ୍ୟ ସମାଜକୁ ସ୍ୱାଗତମ, ସ୍ୱାଗତମ। ଜାତିର କିଛି ସେଠି ନାହିଁ, ଆମ୍ଭେ କେବଳ ଗୋଟେ ମାନବ ଜାତି। ଆପଣମାନେ ଆସନ୍ତୁ ଓ ମହାନ ପଣ୍ଡିତ ବ୍ରାହ୍ମଣ ହୁଅନ୍ତୁ। ଯେଉଁପରି ଭାବରେ ମୋର ପୋଷ୍ଟ କରିଛି ଦେଖନ୍ତୁ, କେଉଁପରି ଭାବରେ ଶୂଦ୍ର ଓ ଚାଣ୍ଡାଳରୁ ମୁନି ଋଷି ଓ ବ୍ରାହ୍ମଣ ହୋଇଛନ୍ତି। ତ ସେ ଯାହା ବି ହଉ, ଆଗକୁ ଦେଖନ୍ତୁ। ଶୁଣାଅଛି, ପୂର୍ବକାଳେ ଇଟାଲୀ ଦେଶର ରୋମ ନଗରରେ ଧର୍ମ ପ୍ରଚାରକ ଓ ଧର୍ମଗୁରୁ ପିତା ବା ପୋପ୍ କହନ୍ତି। ଇଟାଲୀ ଦେଶରେ ଧର୍ମଗୁରୁମାନଙ୍କୁ ପୋପ୍ କହନ୍ତି। ଯେ ପୋପ୍ ହୁଅନ୍ତି ସେ ଆପଣା ଶିଷ୍ୟମାନଙ୍କୁ କହନ୍ତି, ତୁମ୍ଭେ ତୁମ୍ଭର ପାପ ସବୁ ଆମ୍ଭ ଆଗରେ କହିଦେଲେ ଆମ୍ଭେ କ୍ଷମା କରିଦେଇପାରିବୁ। ଆମ୍ଭକୁ ସେବା କରି ଆମ୍ଭ ଆଜ୍ଞା ପ୍ରାପ୍ତ ନହେଲେ କେହି ଲୋକ କେବେ ହେଁ ସ୍ୱର୍ଗକୁ ଯିବେ ନାହିଁ। ଏପରି ଭାବରେ ନାମ ବ୍ରାହ୍ମଣ ଲୋକମାନେ ଲୋକମାନଙ୍କୁ ଠକିଛନ୍ତି। ଆମ୍ଭର ସେବା କର, ତୁମର ପାପ ନଷ୍ଟ ହୋଇଯିବ ଇତ୍ୟାଦି ଭାବରେ ଲୋକମାନେ ମଧ୍ୟ ଅଜ୍ଞାନବଶତଃ ସେପରି କରିଛନ୍ତି। ସେଥିପାଇଁ ଏ ଦୁନିଆରେ ବହୁତ ପ୍ରକାର ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଚାଲିଅଛି। ଧର୍ମର ନାମରେ ଅଧର୍ମ, ବେପାର ଓ ଲୁଟ୍। ସେହି ଅଧର୍ମ, ବେପାର ଓ ଲୁଟ୍ରୁ ବଞ୍ଚିବାକୁ ହେଲେ ଆପଣମାନଙ୍କୁ ସତ୍ୟାର୍ଥ ପ୍ରକାଶ ଅଧ୍ୟୟନ କରିବାକୁ ପଡ଼ିବ। ପୁଣି ଆଗକୁ ଦେଖନ୍ତୁ। ତୁମ୍ଭର ଯଦି ସ୍ୱର୍ଗ ଯିବା ଇଚ୍ଛା ଥାଏ, ତେବେ ଆମ୍ଭ ଜିମା ଯେତେ ଟଙ୍କା ଦେବ ସେତେ ଟଙ୍କାରେ ସାମଗ୍ରୀ ତୁମକୁ ସ୍ୱର୍ଗରେ ପ୍ରାପ୍ତ ହେବ। ଦେଖନ୍ତୁ କେଉଁପରି ଭାବେ ଠକାମି। ଏହି ଜାଗାରେ ଟଙ୍କା ଦେଲେ ସ୍ୱର୍ଗରେ ପ୍ରାପ୍ତ ହେବ, ଏହି ଜାଗାରେ ଆମେ ପୁଣ୍ୟ କଲେ, ଭଲ କାମ କଲେ ସ୍ୱର୍ଗରେ ପ୍ରାପ୍ତ ହେବ ବୋଲିକି ଲୋକମାନେ ଠକୁଛନ୍ତି। ସ୍ୱର୍ଗ ଅର୍ଥାତ୍ ସୁଖ ଭୋଗ, ନର୍କ ଅର୍ଥାତ୍ ଦୁଃଖ ଭୋଗ। ଖ୍ରୀଷ୍ଟିଆନ ମାନେ ଠକୁଛନ୍ତି, ମୁସଲମାନ ମାନେ ଠକୁଛନ୍ତି, ଜୈନମାନେ ଠକୁଛନ୍ତି, ସମସ୍ତେ ସ୍ୱର୍ଗର ନାମରେ ଠକୁଛନ୍ତି, ହିନ୍ଦୁ ପୌରାଣିକ ଲୋକମାନେ ମଧ୍ୟ। ଯେଉଁପରି ଭାବରେ ଖ୍ରୀଷ୍ଟିଆନ ମାନଙ୍କର ଚତୁର୍ଥ ସ୍ୱର୍ଗ, ମୁସଲମାନ ମାନଙ୍କର ସପ୍ତମ ସ୍ୱର୍ଗ, ଜୈନମାନଙ୍କର ଶିବପୁରୀ, ବିଷ୍ଣୁ ପୁରାଣ ଅନୁସାରେ ବୈକୁଣ୍ଠ, ଶିବ ପୁରାଣ ଅନୁସାରେ କୈଳାସ ଇତ୍ୟାଦି ନାମରେ ଠକୁଛନ୍ତି। ସ୍ୱର୍ଗ ଏହି ସ୍ଥାନରେ ଅଛି। ଆପଣମାନେ ସତ୍ୟାର୍ଥ ପ୍ରକାଶ ପଢ଼ନ୍ତୁ। ଆମ୍ଭେ କେବଳ ଯେଉଁଟା ଇମ୍ପୋର୍ଟାଣ୍ଟ ସେହି ବିଷୟ ଆଲୋଚନା କରୁଛି। ଆପଣ ଯଦି ସବୁ ଅଧ୍ୟୟନ କରିବାକୁ ଚାହୁଁଛନ୍ତି, ସତ୍ୟାର୍ଥ ପ୍ରକାଶ କିଣନ୍ତୁ। ଦେଖନ୍ତୁ ପୁଣି। କିନ୍ତୁ ବର୍ତ୍ତମାନ ବିଦ୍ୟା ଶିକ୍ଷାର ପ୍ରଚାର କ୍ରମେ ୟୁରୋପ ଦେଶରେ ସେହି ପୋପ ଲୀଳା ଆଉ ବହୁତ ଚଳିପାରୁନାହିଁ। ଜ୍ଞାନୀ ହେଲେ ଏଇ ବ୍ରାହ୍ମଣମାନେ ଯେଉଁ ଠକୁଛନ୍ତି ତାହା ଠକି ପାରିବେ ନାହିଁ ବୋଲିକି ଋଷି ଦୟାନନ୍ଦ କହୁଛନ୍ତି। ବର୍ତ୍ତମାନ ବ୍ରାହ୍ମଣମାନେ ହିଁ ଆର୍ଯ୍ୟାବର୍ତ୍ତର ପୋପ୍ ସ୍ୱରୂପ। ଏ ଭାରତବର୍ଷରେ ମଧ୍ୟ ପୋପ୍ କାର୍ଯ୍ୟ ଚଳାଉଛନ୍ତି ବ୍ରାହ୍ମଣମାନେ ବୋଲିକି ଋଷି କହୁଛନ୍ତି। ଆର୍ଯ୍ୟାବର୍ତ୍ତ ଦେଶରେ ଆଜି ଲକ୍ଷ ପ୍ରକାର ପୋ ଲୀଳା ଚାଲିଅଛି। ରାଜା, ପ୍ରଜା, ବୈଶ୍ୟ, ଶୂଦ୍ର କାହାକୁ ହେଲେ ବେଦ ବିଦ୍ୟା ଶିକ୍ଷା ଦିଆଗଲା ନାହିଁ। ଶଙ୍କରାଚାର୍ଯ୍ୟ ମଧ୍ୟ କୁହନ୍ତି, ନାରୀକୁ ପଢ଼ିବାର ଅଧିକାର ନାହିଁ, ଶୂଦ୍ରକୁ ଅଧିକାର ନାହିଁ, ଯଜ୍ଞୋପବୀତ ଧାରଣ କରିବା ପାଇଁ ଅଧିକାର ନାହିଁ ବୋଲିକି ଜଗତ ଗୁରୁ ସେମାନଙ୍କୁ ପୁଣି କରିଛନ୍ତି ଲୋକମାନେ ଓ କହୁଛନ୍ତି। ସେଥିପାଇଁ ଆପଣମାନେ ଏହି ଠକ ଲୋକମାନଙ୍କର ଜାଳରେ ପଡ଼ନ୍ତୁ ନାହିଁ। ସେଥିପାଇଁ ଆପଣମାନଙ୍କୁ ସତ୍ୟାର୍ଥ ପ୍ରକାଶ ପଢ଼ିବାକୁ ପଡ଼ିବ। ଆଜି ପାଇଁକି ଏତିକି, ପୁଣି ଆସନ୍ତା ଭିଡ଼ିଓରେ ଆଉ ଆଗକୁ ଆଲୋଚନା କରିବା। ଜୟ ହିନ୍ଦ, ବନ୍ଦେ ମାତରମ୍।